ଅଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିସ୍ଫୋରକ ବୟାନ। ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଆଣିଛନ୍ତି କାଷ୍ଟିଂ କାଉଚର ସାଂଘାତିକ ଅଭିଯୋଗ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପ୍ରକୃତି କହିଛନ୍ତି, ରାତିରେ ସୁଟିଂ ସେଟ୍ରେ ସରିବା ପରେ ଝିଅମାନଙ୍କୁ ଡାକନ୍ତି ଟୁଟୁ ନାୟକ। କଥା ନ ରଖିଲେ ଫିଲ୍ମରୁ କାଢ଼ି ଦିଅନ୍ତି। ହିରୋଇନଙ୍କ ବିଷୟରେ ଖରାପ କଥା କୁହନ୍ତି। ନୂଆ ହିରୋଇନକୁ ଶୋଷଣ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରକୃତି। କହିଛନ୍ତି, ଟୁଟୁ ନାୟକକୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିବା ଦରକାର। ଏଥିସହିତ ବାବୁଶାନଙ୍କ ସହ ବିବାଦ ଉପରେ ବି କହିଛନ୍ତି। ପ୍ରକୃତି କହିଛନ୍ତି, ସେତେବେଳେ ଟୁଟୁ ନାୟକ ତାଙ୍କ ଉପରେ ମନ୍ତବ୍ୟ ଦେବା ସହ ଅନ୍ୟ ହିରୋଇନ ମାନଙ୍କ ବିଷୟରେ କହିଥିଲେ, କିନ୍ତୁ ସେତେବେଳେ କେହି ଡରିକି ମୁହଁ ଖୋଲିଲେ ନାହିଁ। ସେ କିନ୍ତୁ କାହାକୁ ଭୟ କରୁନାହାନ୍ତି। ଟୁଟୁ ନାୟକକୁ ସୋ କଲ୍ଡ ବା ତଥାକଥିତ ପ୍ରଯୋଜକ କହିଛନ୍ତି ପ୍ରକୃତି। ପ୍ରତିକ୍ରିୟାରେ ଟୁଟୁ ନାୟକ କହିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ସେ କ'ଣ, ତାଙ୍କ ଅଭିଯୋଗର କୌଣସି ମାନେ ନାହିଁ। ଆବଶ୍ୟକ ହେଲେ ଆଇନର ଆଶ୍ରୟ ନେବେ। ବାବୁଶାନଙ୍କ ଘଟଣାକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରକୃତି ମିଶ୍ର।
ମୁଁ ବହୁତ ସହିଲି ଆଉ ବହୁତ ଖାଲିଟାରେ ବହୁତ ସହିଲି, ତେଣୁ ଏବେ ମୁଁ ଆଉ ସହିବିନି। ଏବେ ଆଉ ସହିବିନି। ଏବେ ଯେଉଁମାନେ ମୋ ସାଙ୍ଗରେ ଭୁଲ କରିଛନ୍ତି ବା ଯେଉଁମାନେ ମାନେ ରଙ୍ଗସ୍ କରିଛନ୍ତି, ସେମାନେ ସହିବେ। ଫାର୍ଷ୍ଟ ଅଫ୍ ଅଲ୍, ସେ ବଡ଼ ପ୍ରଡ୍ୟୁସର ବିଲକୁଲ ନୁହନ୍ତି। ତାଙ୍କ ବାପା ବହୁତ ବଡ଼ ପ୍ରଡ୍ୟୁସର ଥିଲେ। ସିଏ ହେଉଛନ୍ତି ଏବେ ମ୍ୟାନେଜର, ଆଉ ସେ ଏବେ ତଡ଼ା ବି ଖାଇଛନ୍ତି। Manager, he is a production manager, and ତାଙ୍କ ନାଁ ହେଉଛି ଟୁଟୁ ନାୟକ। ଯିଏ ତାଙ୍କ ବାପା ଥିଲେ ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ବହୁତ ଭଲ ଫିଲ୍ମସ୍ କରିଛନ୍ତି। ତାଙ୍କ ବାପା ଗଲା ପରେ ସେ କିଛି ଫିଲ୍ମ ତ ପ୍ରଡ୍ୟୁସ୍ କରିନାହାନ୍ତି, ତେଣୁ ବଡ଼ ତ ବିଲକୁଲ ବି ନୁହନ୍ତି ସେ। ସେକେଣ୍ଡଲି, ସେ ଜଣେ ବହୁତ ଅଭଦ୍ର ଲୋକ। ପିଲାଦିନୁ ମୋ ସାଙ୍ଗରେ ବଢ଼ି, ମାନେ ମୁଁ ତାଙ୍କ ଫ୍ୟାମିଲି ସହିତ ବି ଜଡ଼ିତ ଥିଲି। ଆପେରେଣ୍ଟଲି ସିଏ ଆମେ ସମସ୍ତେ ଯେତେ ବି କଳାକାର ଅଛୁ, ଯେଉଁମାନେ ସବୁ କଳାକାର ଫ୍ୟାମିଲିରୁ ଆସିଛନ୍ତି, ସମସ୍ତଙ୍କୁ ସେ ବହୁତ ପର୍ସନାଲି ଜାଣନ୍ତି। କିନ୍ତୁ ତାଙ୍କର ଟିକେ ଦୋଷ ଅଛି, ତାଙ୍କର ପ୍ରୋବ୍ଲେମ୍ ଅଛି କ'ଣ, ତାଙ୍କୁ କାଷ୍ଟିଂ କାଉଚରେ ବହୁତ ଆଗରୁ ଯିବା କଥା। ବହୁତ ଝିଅମାନଙ୍କୁ ରାତିରେ ସେ ଡାକନ୍ତି, ସୁଟିଂ ସେଟ୍ ସରିଲା ପରେ ଯେଉଁ ଝିଅ ନ ଯାଏ ତାକୁ ଫିଲ୍ମରୁ କାଢ଼ି ବି ଦିଅନ୍ତି। ଏମିତି ଅନେକ ଅନେକ ଷ୍ଟୋରିଜ୍ ଅଛି। କିନ୍ତୁ ସେଇ ଟାଇମ୍ରେ ସିଏ ଭାବିଲେ ଯେ ଆରେ, ଝିଅଟାକୁ ବ୍ଲେମ୍ କରିବାଟା ତ ବହୁତ ଇଜି ନା, and specially when it is me, because I am very bold and I am fearless. ମୋତେ କାହାକୁ ଡର ଭୟ କିଛି ନାହିଁ। ଏକ୍ଜାକ୍ଟଲି ଥିଲା। ମୁଁ ହଠାତ୍ ନ୍ୟୁଜ୍ ଖୋଲିଲା ବେଳକୁ ସେ ଯାଇ କହୁଛନ୍ତି ସବୁ ହିରୋଇନ୍ ମାନଙ୍କର କାମ ହେଉଛି ହିରୋମାନଙ୍କୁ ଫସେଇବା। କୋଉ କ'ଣ ଇଣ୍ଡଷ୍ଟ୍ରିରେ କାମ ହେଉଛି, କ'ଣ ଏଇଠି ଫିଲ୍ମ ହେଉଛି ଯେ ଯେଉଁମାନେ ହିରୋଇନ୍ ମାନେ ହିରୋମାନଙ୍କୁ ଫସେଇକି କାମ କରେଇଦେବେ? ଗୋଟେ ଫିଲ୍ମ ଯୋଉଟା ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଯେଉଁ ଫିଲ୍ମ ପାଇଁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, it's a completely heroine oriented, hero heroine oriented film. ଏତେ ସୁନ୍ଦର ଫିଲ୍ମ ଆଣିକି ବଢ଼ିଆ ଆୱାର୍ଡ଼ ଫାୱାର୍ଡ଼ ପାଇଲା, ସବୁ କଲା। ମୋତେ କ'ଣ ଦରକାର ମୁଁ କେଉଁ ହିରୋକୁ ଫସେଇକି? ମୁଁ ତ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲିଣି। ମୋର ତ as a artist I am satisfied. ଆଉ ମୁଁ କାହାକୁ ଫସେଇବି? ସେଇ ମାନେ ଯେଉଁ ଯେତେବେଳେ ବାବୁଶାନର ମୋର କଣ୍ଟ୍ରୋଭର୍ସି ଚାଲିଥିଲା, ଯେତେବେଳେ ସେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, I have paid ₹6 lakhs to him because he didn't had money to survive. ତା ଘର ଲୋକ ତାକୁ ପଇସା, he didn't had a card to himself actually. So yes, I have all the transactions with me. ମୁଁ ତ ସେଇଆ କହୁଛି, everything will come out in its own time. And ସେଇ ଟୁଟୁ ନାୟକ ଯେ କ'ଣ କହିଲେ, କ'ଣ କ'ଣ ସବୁ କହିଥିଲେ, ଆରେ କିଏ ସିଏ, କିଏ ଜାଣିଛି କ'ଣ? ମୋ ସାଙ୍ଗରେ 5 ଦିନ ତଳେ ମୋତେ ଆଉ ମୋର କୋ ଆକ୍ଟର ତାଙ୍କୁ ଆଉ ଗୋଟେ ଫିଲ୍ମ ପାଇଁ ବି ସେ ସାଇନ୍ କରିକି ଯାଇଥିଲେ। ମାନେ କହିଲେ କି ତମକୁ ନେଇକି ଗୋଟେ ଫିଲ୍ମ ବନେଇବି, you are the best couple of the industry, ଇଏ ସିଏ ସବୁ ସେ କରିକି ଯାଇଥିଲେ। ଯେତେବେଳେ ମୌକା ପଡ଼ିଲା ଆଉ ଯେତେବେଳେ ପୁରା ମାନେ ଇଣ୍ଡଷ୍ଟ୍ରିର fraternity, because it's a male dominated society, right? We are, of course, Odia film industry is definitely a very male dominated industry. And ସେତେବେଳେ ସେ କ'ଣ କହିଲେ, ଆରେ ମୁଁ ଯଦି ହିରୋ ପଟେ ହେଇଯିବି, ହିରୋ ମୋତେ ଫିଲ୍ମ ଦେବ ନା, ହିରୋ ମୋ ଫିଲ୍ମ କରିବ। ସେ ଫିଲ୍ମ କରିବେନି, ତାଙ୍କ ପାଖରେ କିଛି ନାହିଁ ଆଉ। But definitely I would like to say that he is a very disgusting man. He is not a big producer. Tutu ନାୟକକୁ ban କରିବା କଥା ଇଣ୍ଡଷ୍ଟ୍ରିରୁ ଆକ୍ଚୁଆଲି, because ସିଏ ହିରୋଇନ୍ ମାନଙ୍କ ବିଷୟରେ ଏତେ ଖରାପ ଖରାପ କଥା କହିଛନ୍ତି ନା ସେଇ ଟାଇମ୍ରେ। ମୋ ବିଷୟରେ କହିଲ, that is different. ତମେ ବାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ ମାନଙ୍କ ବିଷୟରେ କହିଲ। ଆଉ ସବୁଠୁ ଦୁଃଖ କ'ଣ ଲାଗିଲା ମୋତେ, କୋଉ ଗୋଟେ ହିରୋଇନ୍ ଛିଡ଼ା ହେଲାନି। ପୁରା ଏଣ୍ଟାୟାର ସୋସିଆଲ, ମାନେ ଏଣ୍ଟାୟାର ସୋସାଇଟିରେ, ଏଣ୍ଟାୟାର ଓଡ଼ିଶା ସାମ୍ନାରେ ସବୁ ହିରୋଇନ୍ ମାନଙ୍କୁ ସେ କହିଲେ କି କ'ଣ ସମସ୍ତ ସବୁ ହିରୋଇନ୍ ମାନଙ୍କ କାମ ବଡ଼ ହିରୋମାନଙ୍କୁ ଫସେଇକି ମୁଭି କରିବା। ଆଣ୍ଡ ଏଠି ସମସ୍ତେ ଚୁପ୍ ହେଇକି ରହିଲେ। I was so surprised କି ଏଠି କ'ଣ ଆମର ୟୁନିଟି ନାହିଁ? ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନଙ୍କର କିଛି ଇଣ୍ଟେଗ୍ରିଟି ନାହିଁ? Are you not affected by someone who is also claiming to be a producer, who belongs to Odia fraternity, saying something like this about women? And କେମିତି ତମେ ତା ସାଙ୍ଗରେ ପୁଣି ଯାଇ କାମ କରୁଛ? ମତେ ଲାଗୁଛି କି ଏଠି କାମ ପାଇବା ଚକ୍କରରେ ନା ଲୋକ ମାନେ କାମ in terms of ଆରେ ପ୍ରଡ୍ୟୁସରଟା ଆମେ କ'ଣ କହିଦେବୁ, ସେ ପ୍ରଡ୍ୟୁସର ନୁହଁ, ସେ ମ୍ୟାନେଜର ବର୍ତ୍ତମାନ ମେ ବି ଥାଇପାରେ। ମତେ ଆଜ୍ଞା ଡର ଭୟ ନାହିଁ। ମତେ କାମର ମୁଁ ଜାଣିଛି, ମୁଁ 23 ବର୍ଷ ହେଲାଣି I'm in this industry, ଛୁଆବେଳୁ କାମ କରୁଛି। ମୋର 2ଟା ଡେକେଡ୍ ପଳେଇଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିକି। ବର୍ତ୍ତମାନ I'm working in Bombay, I am singing songs, I have enough work. ମୋତେ କାମ ପାଇଁକି ମୁଁ ଆଜି ପର୍ଯ୍ୟନ୍ତ କାହା ସାମ୍ନାରେ କୌଣସି ପ୍ରକାରର ରଙ୍ଗ ୱେରେ I have never been associated with anyone. ମୁଁ ଜାଣିଛି ମୋର କଳା ଅଛି। ମୁଁ ରାସ୍ତାରେ ଛିଡ଼ା ହେଇକି ବି ନାଚିଦେଲେ ମୋତେ ଦୁଇ ପଇସା ମିଳିଯିବ, ମୁଁ ଘର ଚଳେଇଦେବି। ମୁଁ ଗୀତ ଗାଇଦେଲେ ମୋ ଘର ଚଳିଯିବ। ଏଇ ଯୋଉ ବଡ଼ ବଡ଼ିଆ ସୋ କଲ୍ଡ ପ୍ରଡ୍ୟୁସର, ଯେଉଁମାନଙ୍କର ମାନେ ଟୋଟାଲ ବ୍ୟାଙ୍କ ଆକାଉଣ୍ଟରେ 3 ଟଙ୍କା ପଡ଼ିଥିବ, ସେଇମାନେ ଯୋଉ ଆସିକି ହିରୋଇନ ମାନଙ୍କ ବିଷୟରେ ରିମାର୍କସ୍ ଦଉଛନ୍ତି, I think ସେଇଭଳିଆ ଲୋକମାନଙ୍କୁ ନା ବ୍ୟାନ୍ କରିବା କଥା ଇଣ୍ଡଷ୍ଟ୍ରିରୁ, ଯେଉଁମାନେ ନିଜର କିଛି ଗୋଟେ ମାନେ ୟୁନିଟି ବି ନାହିଁ। ଆଣ୍ଡ ସ୍ପେଶାଲି ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଧରି ମୁଣ୍ଡେଇଛନ୍ତି ଯୋଉ ଲୋକ, ସେ ତାର କିଛି ଇନଭଲଭମେଣ୍ଟ ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତାଙ୍କ ବାପାଙ୍କର ଥିଲା, he was a very respected producer. Brajaraj uncle was a very respected man. ସିଏ ଗଲା ପରଠୁ Tutu Nayak is nothing, is just a manager and who only exploits new actresses. କମ୍ ଝିଅମାନଙ୍କୁ ଡାକନ୍ତି। ସବୁ ବହୁତ ଲୋକଙ୍କର ଏକ୍ଜାମ୍ପଲ୍ସ ଅଛି, ମାନେ even lot of actresses are coming up right now. ତ ତାଙ୍କ ବିଷୟରେ ସିଏ କିଏ ମୋତେ ଜଜ୍ କରିବା ପାଇଁ କି? Who is he?